ଭଦ୍ରକ ସହରରେ ଶ୍ରୀରାମ ନବମୀ ମହୋତ୍ସବ। ସହରରେ 40 ପ୍ଲାଟୁନ୍ ପୋଲିସ ବନ୍ଦୋବସ୍ତ କରିଛି ପ୍ରଶାସନ। 3 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ କରାଯାଇଛି ମୁତୟନ। 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 10 ଜଣ ଉପ ଆରକ୍ଷୀ ଅଧୀକ୍ଷକ, 19 ଜଣ ପୋଲିସ ନିରୀକ୍ଷକ ଓ 105 ଜଣ ସହ ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ନିୟମିତ ବ୍ୟବଧାନରେ ପରିସ୍ଥିତିର ତଦାରଖ କରୁଥିବା କହିଛନ୍ତି।
ଆପଣମାନେ ଜାଣିଛନ୍ତି, କାଲି ରାମନବମୀର ବିଶାଳ ପ୍ରସେସନ୍ ଏଠି ଭଦ୍ରକ ଜିଲ୍ଲାରେ ଆୟୋଜନ ହେଉଛି। ସେଥିପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ କାଲିର ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ମୁତୟନ କରାଯାଇଛି। 3ଟା ଆଡ଼ିସନାଲ୍ SP, 10ଟା DSP और ପାଖାପାଖି 125 ଅଫିସର୍ସ, ASI ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ମଧ୍ୟ ଡିପ୍ଲୟ କରାଯାଇଛି। ଗୋଟେ ଗୋଟେ ମେଢ଼ ଠାରୁ ନେଇକି ପୁରା ପ୍ରସେସନର ସବୁ ଏରିଆ ମଧ୍ୟ କଭର କରାଯାଇଛି। Striking force, static force, sensitive ସ୍ଥାନ ଗୁଡ଼ିକରେ ଆମର QRT team ମଧ୍ୟ ରହିବ। ତ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ଇନ୍ତଜାମ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି କି ରାମନବମୀର ପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।